ମୋହନ ସରକାର ସରକାର ନୁହେଁ, ଏକ ମୋହରା ସରକାର, ଅନ୍ୟର ମାନେ ଖେଳନା କଣ୍ଢେଇ ସେ ନାଚୁଛନ୍ତି। ଏଇଟା କ'ଣ ସତ?
ଲୋକ କହୁନାହାନ୍ତି ଆଜ୍ଞା, କିଛି ବିରୋଧୀ ଦଳ ଅଛନ୍ତି, ସେଇମାନେ ଏଟାକୁ ପ୍ରୋଜେକ୍ଟ କରୁଛନ୍ତି। ପ୍ରୋଜେକ୍ଟ କଲେ ମଧ୍ୟ ଆଜ୍ଞା, ଏଇ ଯେଉଁ ମୋହନ ମାଝୀଙ୍କ ସରକାର ଉପରେ କୌଣସି ଇଫେକ୍ଟ ପଡ଼ୁନାହିଁ। କାରଣ ମୋହନ ମାଝୀ ସରକାର ଇଏ ହେଉଛି ଲୋକଙ୍କର ସରକାର, ଲୋକ ପ୍ରତିନିଧିଙ୍କ ଦ୍ୱାରା ଏଠି ଚାଲୁଛି। ଏଠି ଆଜ୍ଞା ସରକାର ଯେଉଁ ବିଗତ ଦିନ ଯେଉଁ ସରକାର ଥିଲା, ଯେଉଁଟା ଆଜ୍ଞା ଆପଣ ରିମୋଟ୍ କଣ୍ଟ୍ରୋଲ ଆଉ ଜଣଙ୍କର ହାତରେ ଥିଲା ଏବଂ ସରକାର ଚଲାଉଥିଲେ ଆଉ କିଏ, ଏଇଟା ଆପଣ ଭଲ ଭାବରେ ଜାଣିଛନ୍ତି। ସେ ସରକାର ନୁହେଁ ଆଜ୍ଞା। ଆପଣ ଦେଖୁଥିବେ, ଆମର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଦିନ ଡିଷ୍ଟ୍ରିକ୍ଟ ଟୁ ଡିଷ୍ଟ୍ରିକ୍ଟ ଗୋଟେ ଗୋଟେ କନଷ୍ଟିଟୁଏନ୍ସି ବୁଲୁଛନ୍ତି ଏବଂ ଲୋକମାନଙ୍କର ଯେଉଁ ଜନଶୁଣାଣି ରହୁଛି ଅଭିଯାନ, ସେ ମଧ୍ୟ କରୁଛନ୍ତି। ଆଉ କେଉଁ ଭଳିଆ ସରକାର ଦରକାର ଆଜ୍ଞା? ଏବେ ତ 6 ମାସ ହେଇଛି, ପ୍ରୋଜେକ୍ଟ ଗୁଡ଼ିକ ଏତେ ଗୁଡ଼ିକ ଆସିଗଲାଣି। ଆପଣ ଦେଖିବେ, ଏ ଯେଉଁ ବିଗତ ଆଉ ଯେ 4.5 ବର୍ଷ ଅଛି ଏବଂ ତାପରେ ମଧ୍ୟ ଯେଉଁ ବିଜେପି ସରକାର ଆସିବ, ଆପଣ ବି ଜାଣିଥିବେ ଯେ ଏ ସରକାର 5 ବର୍ଷର ନୁହେଁ, ଇଏ ଆଜ୍ଞା ଲଙ୍ଗ ଟର୍ମ ସରକାର। ଇଏ 15-20 ବର୍ଷ ପାଇଁ ସରକାର ଆସିଛି। ଆପଣ ଦେଖିବେ, ବିଗତ ଦିନ ଗୁଡ଼ିକରେ ଯେଉଁ କାମ ଗୁଡ଼ିକ ଅଧୁରା ରହିଛି, ସେ ମଧ୍ୟ ପରିପୂର୍ଣ୍ଣ ହେଉଛି। ଆଗାମୀ ପାଇଁ ବି ପ୍ରୋଜେକ୍ଟ ଗୁଡ଼ିକ ତିଆରି ହେଉଛି, ଯେଉଁଟାକି ସଫଳ ଭାବରେ।
ନବୀନ ସରକାର 24 ବର୍ଷ ଭିତରେ ଯେଉଁ ଇମେଜ ତିଆରି କରିଥିଲେ, ମୋହନ ସରକାର କ'ଣ ଇମେଜ ତିଆରି କରିପାରିବେ ସେମିତି?
ନିଶ୍ଚିନ୍ତ ଆଜ୍ଞା, ଗୋଟେ ବର୍ଷର ଶ୍ରାବଣ ଯାଉନାହିଁ, 6 ମାସ ହେଇଛି ସରକାର। ଆପଣ ଦେଖିଥିବେ ଆଜ୍ଞା, 6 ମାସ ଗୁଡ଼ିକରେ ଆପଣଙ୍କର ତାଙ୍କର କାର୍ଯ୍ୟଶୈଳୀ ଦେଖିଥିବେ, ଆପଣଙ୍କର ଗ୍ରିଭାନ୍ସ ଦେଖିଥିବେ, ଲୋକମାନେ ଉପକୃତ ହେଉଛନ୍ତି। ଆପଣ ସବୁ ସେକ୍ଟର ଗୁଡ଼ିକରେ ଯଦି ଆପଣ ଦେଖିବେ, ସରକାରୀ ସେକ୍ଟର ଗୁଡ଼ିକରେ ଯେଉଁ କାର୍ଯ୍ୟ ଗୁଡ଼ିକ ଅଧା ଅଧୁରା ହେଇକି ରହୁଥିଲା, ସେ କାର୍ଯ୍ୟ ଗୁଡ଼ିକ ପରିପୂର୍ଣ୍ଣ ଅବସ୍ଥାକୁ ଆସିଗଲାଣି ଏବଂ ଆଗକୁ ମଧ୍ୟ ସେ କାର୍ଯ୍ୟ ଗୁଡ଼ିକ ସଫଳ ଭାବେ ଚାଲିବ ବୋଲି ମୋର ଆଶା।
ନିର୍ବାଚନ ପୂର୍ବରୁ ଅପରାଜିତା ଷଡ଼ଙ୍ଗୀ ଯେମିତି ଜଟଣୀ ଅଞ୍ଚଳରେ ଦେଖିବାକୁ ମିଳୁଥିଲା, ନିର୍ବାଚନ ପରେ ପ୍ରାୟତଃ ଦେଖିବାକୁ ମିଳୁନି।
ଦେଖନ୍ତୁ ଆଜ୍ଞା, ଆପଣ ଯେଉଁ କଥାଟା କହିଲେ, ଅପରାଜିତା ମ୍ୟାଡ଼ାମଙ୍କ କଥା କହିଲେ, ଅପରାଜିତା ମ୍ୟାଡ଼ାମ ନିଶ୍ଚିନ୍ତ ଭାବରେ ଜଟଣୀ ଆସୁଛନ୍ତି। ଆପଣ ଏଇନା କିଛି ଦିନ ତଳେ ବି ଆଜ୍ଞା ଦେଖିଥିବେ ଆପଣ, ମ୍ୟୁନିସିପାଲିଟି ଦ୍ୱାରା ଗୋଟେ କମ୍ୟୁନିଟି ସେଣ୍ଟର ଉଦ୍ଘାଟନ ହେଇଥିଲା, ସେ ଆସିଥିଲେ। ଆଉ ରହିଲା କଥା ତାଙ୍କର ଆସିବା, ତାଙ୍କର ପ୍ରତିନିଧି ହିସାବରେ ସେ ମୋତେ ଏଠି ଦାୟିତ୍ୱ ଦେଇଛନ୍ତି, ଲୋକମାନଙ୍କର ସେବା କରିବା ପାଇଁ ଦାୟିତ୍ୱ ଦେଇଛନ୍ତି। ମୁଁ ମଧ୍ୟ ପ୍ରତ୍ୟେକ ୱାର୍ଡ଼ ବୁଲିକିରି ଯେଉଁଠି ଯେଉଁଠି ଯାହା ଯାହା ସମସ୍ୟା ରହୁଛି ତାକୁ ତୁଟଉଛି। ତାଙ୍କର ବି ଗ୍ରିଭାନ୍ସ ଡେ ରହୁଛି, ଗ୍ରିଭାନ୍ସ ଡେରେ ସେ ମଧ୍ୟ ଗ୍ରିଭାନ୍ସ ନେଉଛନ୍ତି। ବହୁତ କିଛି କାର୍ଯ୍ୟ ହେଉଛି।
ପ୍ରତାପ ଷଡ଼ଙ୍ଗୀ ଏବଂ ରାହୁଲ ଗାନ୍ଧୀଙ୍କ ଯେଉଁ ଠେଲାପେଲା ଯାତ୍ରା, ତା କେତେ ଦୂର ସତ?
ନିଶ୍ଚିନ୍ତ ଆଜ୍ଞା, ଗୋଟେ ଦେଖନ୍ତୁ ବୃଦ୍ଧ, ଆମର ଗୋଟେ ବୃଦ୍ଧ ଲିଜେଣ୍ଡରେ ପାଞ୍ଚ ପାଞ୍ଚ ଥର ଏମପି ହେଇଛନ୍ତି ସେ। ପାଞ୍ଚ ପାଞ୍ଚ ଥର ଏମପି ହେଲା ପରେ ସେ ଯେଉଁ ଅବସ୍ଥାରେ ତାଙ୍କର ଏଜ୍ ଅଛି, ସେ ଏଜ୍କୁ ବି ଧ୍ୟାନ ଦେବା କଥା ରାହୁଲ ଗାନ୍ଧୀକୁ। ଗୋଟେ ଆଜ୍ଞା ସିଷ୍ଟମ୍ ଥାଏ, ଆମର ହିନ୍ଦୁ ଧର୍ମର ଗୋଟେ ସିଷ୍ଟମ୍ ଥାଏ କି ଆଜ୍ଞା ବୃଦ୍ଧ ଲୋକଙ୍କୁ ଆମେ ପ୍ରଥମେ ଛାଡ଼ୁ। ଯେଉଁଟା ଆମ ଗୁଗଲରେ ନଥାଏ, ସେଇଟା ବୃଦ୍ଧଙ୍କ ପାଖରେ ମିଳେ। କିନ୍ତୁ ଆଜ୍ଞା ଆପଣ ଦେଖିବାକୁ ମିଳିବ, ଆପଣ ରାହୁଲ ଗାନ୍ଧୀ ଯେଉଁ ଭଳିଆ ତାଙ୍କୁ ଠେଲା ପେଲା କରିଛନ୍ତି, ଯେଉଁ ଇଞ୍ଜୁରି ହେଇଛି ତାଙ୍କୁ, ସେଇଟା ବହୁତ ଆମମାନେ ସବୁ ଗୃହ ମାନେ ତାକୁ ଏକଦମ ଘୋର ନିନ୍ଦା କରୁଛୁ। ଆମେ ଆଶା କରୁନଥିଲୁ କି ରାହୁଲ ଗାନ୍ଧୀ ଏତେ ତଳ ସ୍ତରକୁ, ଏତେ ନିମ୍ନ ସ୍ତରକୁ ଆସିକିରି ଏଇଭଳିଆ ପଲିଟିକ୍ସ କରିବେ।
ରାହୁଲ ଗାନ୍ଧୀ ଯଦି ଠେଲାପେଲା କରିଛନ୍ତି, ତ ଆପଣଙ୍କର ତ ସରକାର ଅଛି, ଆପଣ ଚାହିଁଲେ ସିସିଟିଭି ଫୁଟେଜକୁ ମାନେ ଲୋକାୟନ କରିପାରିବେ।
ନିଶ୍ଚିତ ଭାବରେ ଫୁଟେଜରେ ଆପଣ ବି ଦେଖିଥିବେ, ବିଭିନ୍ନ ଚ୍ୟାନେଲ ମାଧ୍ୟମରେ ଆପଣ ଦେଖିଥିବେ, ରାହୁଲ ଗାନ୍ଧୀ ନିଜେ ବି ଆକ୍ସେପ୍ଟ କଲେ କି ହଁ, ମୁଁ ଧକ୍କା ଦେଇଛି। କିନ୍ତୁ ତା ସହିତ ସେ କହୁଛନ୍ତି ଧକ୍କା ଦେଲେ କିଏ ଆଜ୍ଞା କାହାର କିଛି ହାର୍ମ ହୁଏନି। ଆଜ୍ଞା, ଗୋଟେ ଲୋକ ଧକ୍କା ଦେବ ଆଉ ତାପରେ ସେ କହିବ ନା ହଁ, ମୁଁ ଧକ୍କା ଦେଇଛି, ଧକ୍କା ଦେଲେ କାହାର ଇଞ୍ଜୁରି ହୁଏନି। ସେଇ ମନ୍ତବ୍ୟଟା ଆପଣ ବାର ବାର ଯଦି ଆପଣ ଦେଖିବେ, ଥରେ ମାତ୍ର ଦେଖିଲେ ଜାଣିପାରିବେ। ସେଠୁ ଜଣାପଡ଼ୁଛି ଯେ ତାଙ୍କର ମାନେ ଭାବିବା ଶକ୍ତି କ'ଣ ଥିଲା ଏବଂ ତାଙ୍କ କରିବା ଶକ୍ତି କ'ଣ ଥିଲା। ତେଣୁ ଏଇଟା ବହୁତ ନିନ୍ଦନୀୟ ଘଟଣା ଆଜ୍ଞା। ଗୋଟେ ବିପକ୍ଷର ଏଇଟା ଗୋଟେ ଲିଡର ଯଦି ଏଇଭଳିଆ ଷ୍ଟେଟମେଣ୍ଟ ଏବଂ ଏଇଭଳିଆ କାର୍ଯ୍ୟ କରିବେ, ତାକୁ ଲୋକ କେଉଁ ଯାଏଁ ଗ୍ରହଣ କରିବେ, ଆପଣ ନିଜେ ଚିନ୍ତା କରନ୍ତୁ।